ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ନେଇ 5Tର ନାରା ଦେଉଥିବା ବେଳେ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ତାର ଚିତ୍ର ରହିଛି ଭିନ୍ନ। କେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ପିଲା ଛୁଆ ପଢ଼ିବା ପାଇଁ ଆଗେଇ ଆସୁଥିବା ବେଳେ ସେଠାରେ ସ୍କୁଲ ନାହିଁ। ହଁ ଆଜ୍ଞା, ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଜିଲ୍ଲାର ତରଭା ବ୍ଲକ ଅଧୀନସ୍ଥ କଟାପାଲି ପଞ୍ଚାୟତ ଅନ୍ତର୍ଗତ କନକେଡ଼ା ଗାଁରେ। ଗାଁରେ ପଢ଼ିବା ପାଇଁ ପିଲାଛୁଆମାନେ ଚାହିଁ ବସିଥିବା ବେଳେ ଏବେ ଗାଁରେ ସ୍କୁଲ ନାହିଁ। ଆଗରୁ ଏଠାରେ ଯେଉଁ ସ୍କୁଲ ଥିଲା, ସେ ସ୍କୁଲ କୁଆଡ଼େ 3 ବର୍ଷ ହୋଇଯିବ ବନ୍ଦ ହୋଇଯାଇଛି। ଫଳରେ ଏଠାକାର ଛୁଆମାନେ ବହି ବସ୍ତାନି ଧରି ପ୍ରାୟ 2 କିଲୋମିଟର ଦୂର ଗାଁକୁ ପଢ଼ିବା ପାଇଁ ଯାଉଛନ୍ତି। ଏମିତିକି ଅଭିଭାବକମାନେ ନିଜ ନିଜ ପିଲାଛୁଆଙ୍କୁ ସାଙ୍ଗରେ ନେଇ ସ୍କୁଲରେ ଛାଡ଼ିଦେଇ ଆସୁଛନ୍ତି, ଯାହାଫଳରେ ଗ୍ରାମବାସୀଙ୍କ ଦୈନିକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ଯଦି କହିବା, ଗାଁରେ ଏଯାବତ୍ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ନାହିଁ। ଫଳରେ ବାଧ୍ୟ ହୋଇ ପୁରୁଣା ସ୍କୁଲ ଗୃହରେ ଅଙ୍ଗନବାଡ଼ି ପିଲାମାନଙ୍କୁ ପାଠ ପଢ଼ାଯାଉଛି। ସ୍କୁଲ ଗୃହଟି ବହୁ ଦିନର ହୋଇଥିବାରୁ କାନ୍ଥଗୁଡ଼ିକ ଫାଟି ଆଁ କଲାଣି। ଛାତରୁ ସିମେଣ୍ଟ କଂକ୍ରିଟ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିଲାଣି। ସ୍ଥାନେ ସ୍ଥାନେ ସିମେଣ୍ଟ ଛାଡ଼ିଯାଇ ଲୁହା ଛଡ଼ ମଧ୍ୟ ଦେଖାଦେଲାଣି। ଏମିତି ବିପଦପୂର୍ଣ୍ଣ ସ୍ଥାନରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ରହିଥିବାର ସହଜେ ଅନୁମେୟ। ଏଥିରୁ ଯାହା ଜଣାପଡ଼ୁଛି, ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ରହିଛି କିପରି। ଆଗକୁ ଦେଖିବାକୁ ବାକି ରହିଲା, ଗ୍ରାମରେ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ପ୍ରଶାସନ କେତେ ତତ୍ପର ଦେଖାଉଛି।
ମୋ ନାଁ ସୁଶୀଲ କୁମାର। ମୋର ଗ୍ରାମ ହେଉଛି କନକେଡ଼ା, କଣ୍ଟାପାଲି ଜିପି, ତରଭା ପୋଷ୍ଟ ଅଫିସ୍, ତରଭା ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ। ଆମେ ସରକାରକୁ ବହୁତ ଥର ଆମେ କହିସାରିଲୁନ। ଆମର୍ କନକଡ଼ା 10 ନମ୍ବର ୱାର୍ଡ଼ର ସ୍କୁଲ ଥିଲା, ଆମର୍ 82 ସାଲରୁ 2020 ମସିହାରେ ଉଠିଗଲା। ଆମର୍ ଛୁଆମାନେ ପଢ଼ି ଯିବାର୍ ଲାଗି ବହୁତ ଅସୁବିଧା ହଉଛନ୍। 2 କିଲୋମିଟର ପଡ଼ୁଛେ। ତାର୍ପରେ ଆମ ସମସ୍ତେ ହଉଛୁଁ ଗରିବ ଲୋକ, କାମ କରି ଗଲେ ଚଲି ପାରୁଛୁଁ। ଛୁଆକେ ଯଦି ଆମେ ନେଇ ଛାଡ଼ନୁ ବୋଲେ ଆମର୍ ବି ଅସୁବିଧା ହଉଛେ, ଛୁଆକର୍ ବି ଅସୁବିଧା ହଉଛେ।
ମୋ ନାଁ ହେମନ୍ତ ମହାକୁର, କନକେଡ଼ା ଗାଁ, ସୋନପୁର ଜିପି, ହଁ, ସୋନପୁର ଡିଷ୍ଟ୍ରିକ୍ଟ, କଣ୍ଟାପାଲି ଜିପି, କନକେଡ଼ା ଗାଁ। ଆମର୍ ସ୍କୁଲ ଥିଲା 2082 ସାଲରୁ 2000 ଏଇଟା 20 ତକ୍। 2020ରୁ ଏଇଟା ସ୍କୁଲ ସରକାର ଆଇଲେ, ସେ ଡିଷ୍ଟାନ୍ସ କାଣା ବୋଇଲେ ନାପିକି ନେଲେ। ଆମେ କେହି ନେଇଥାଇ ଗାଁ ଲୋକ, ଆଉ ସେଟା ନାପିକି ନେଲେ। 2000 ମସିହା ସାଲରୁ ଏଇଟା ଉଠେଇଦେଲେ। ତ ଛୋଟ ଛୋଟ ଛୁଆମାନେ ଅଛନ୍, 5 ବର୍ଷ ଛୁଆକୁ ସେଟା ଧରିକି ଯିବାର୍ ଲାଗି ବହୁତ ଅସୁବିଧା ହେଉଛି। ଏକଲା ଛାଡ଼ିଦେଲେ ସେ ଛୁଆକୁ ଦେଇ ନେବା, ଗାଡ଼ି ମଟର ସେଟା ଆଉଛି ଆଉ 2 କିଲୋମିଟର ଭିତରେ ହେବା ସେଟା।
ମୋ ନାଁ ସତ୍ୟବାନ କୁଅଁର, ସୋନପୁର ଜିଲ୍ଲା, ତରଭା ବ୍ଲକ, କଟାପାଲି ପଞ୍ଚାୟତ, କନକେଡ଼ା ଗାଁ। ଏଟା ହେଲାନ 2020 ମସିହାରୁ ବନ୍ଦ ଅଛି। ଛୁଆମାନେ ଏବେ କଟାପାଲି ପଞ୍ଚାୟତ ଯାଉଛନ୍ତି, କଟାପାଲି ସ୍କୁଲକୁ ଯାଉଛନ୍ତି। ଏଠି ଡିଷ୍ଟାନ୍ସ ପଟିଯାଇଛି ସେଟା କହୁଛନ୍। ଏଟା ହେଉଛି ଆମ 1.5-2 କିଲୋମିଟର ହେବା ସେ ଆମର କନକେଡ଼ାରୁ କଟାପାଲି ଆମର।
ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.